ପଶ୍ଚିମ ନୌସେନା ମୁଖ୍ୟ ଆଡମିରାଲ ରାଧାକ୍ରିଷ୍ଣନ ହରିକୁମାର ଆଜି ଭାରତୀୟ ନୌସେନାର 25ତମ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ 1962 ଏପ୍ରିଲ 12 ତାରିଖରେ ତ୍ରିଭେନ୍ଦ୍ରମରେ ଜନ୍ମଗ୍ରହଣ କରିଥିଲେ। 1983 ଜାନୁଆରୀ 1ରେ ସେ ନୌସେନାର କାର୍ଯ୍ୟକାରୀ କମିଶନ ଭାବେ ଯୋଗ ଦେଇଥିଲେ। ସେ ଭାରତୀୟ ନୌସେନାର ବିମାନ ବାହକ ଆଇଏନ୍ଏସ୍ ବିରାଟକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ସେ ୱେଷ୍ଟର୍ଣ୍ଣ ନାଭାଲ କମାଣ୍ଡରେ Flag Officer Commanding in Chief ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ତାଙ୍କୁ ପରମ ବିଶିଷ୍ଟ ସେବା ମେଡାଲ, ଅତି ବିଶିଷ୍ଟ ସେବା ମେଡାଲ ଏବଂ ବିଶିଷ୍ଟ ସେବା ମେଡାଲରେ ଭାରତ ସରକାର ସମ୍ମାନିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।